ପ୍ରଶାସନିକ ସେବାରେ ଆସିକି ଆପଣ ଯଦି କହିବେ ମୋତେ ଛୁଟି ଦରକାର, ଦେନ୍ ସେଇଟା ଜଷ୍ଟିସ୍ ହିଁ କରିବନି।
ମୋର ଓଡ଼ିଶା ପୋଲିସ ସର୍ଭିସେସରେ ମୁଁ ସିଲେକ୍ଟ ହେଇଛି ଆଉ ମୋର 1.5 ଇୟର୍ସର ପ୍ରିପାରେସନ୍ ଥିଲା ଆଉ ଅବଭିୟସଲି ବହୁତ ଖୁସି ଲାଗୁଛି। ଆଉ ଘର ଲୋକ ବି ସମସ୍ତେ ବହୁତ ଖୁସି ଅଛନ୍ତି। ତ ଫାଇନାଲି ଜବ୍ ମିଳିଲା। ମୋର ର୍ୟାଙ୍କ 26 ଥିଲା। ଏବେ ତ ଫାର୍ଷ୍ଟ ଟ୍ରେନିଂ ହେବ, ଡାଇରେକ୍ଟ ପୋଷ୍ଟିଂ। 1.5 ଇୟର୍ସର ପ୍ରିପାରେସନ୍ ଥିଲା OPSC ପାଇଁ ଆଉ ଅବଭିୟସଲି ଟିକେ ଡିଫିକଲ୍ଟ ଥିଲା, ବଟ୍ ଟାଇମ୍ ମ୍ୟାନେଜ୍ କରିକି ସବୁ previous year questions and all practice କରିକି, ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିକି ହେଇଗଲା ଭଗବାନଙ୍କ ଦୟା। ଅବଭିୟସଲି ସରକାରୀ ଚାକିରି ତ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କ ପାଇଁ ଏଇଟା ବହୁତ ବଡ଼ ସ୍ୱପ୍ନ ଆଉ ମୋ ପରିବାର ଲୋକ ବି ବହୁତ ଖୁସି ହେଇଛନ୍ତି ଯେ ମୋତେ ସରକାରୀ ଚାକିରି ଗୋଟେ ମିଳିଛି। ଆଣ୍ଡ ତା ସହିତ ପବ୍ଲିକ୍ ସର୍ଭିସ୍ ପ୍ରତି ବି ମୋର ଇଣ୍ଟରେଷ୍ଟ ଅଛି। କେବଳ ମାନେ ତା'ର ବେନିଫିଟ୍ସ ନୁହଁ, ତା'ର ରେସ୍ପନ୍ସିବିଲିଟିକୁ ବି ମୁଁ କାନ୍ଧେଇବାକୁ ରେଡ଼ି ଅଛି ତ।
ମୋ ନାଁ ଶୁଭଶ୍ରୀ ମଲ୍ଲିକ। ମୁଁ ଓଡ଼ିଶା ସିଭିଲ୍ ସର୍ଭିସ୍ 2023ରେ ଓଡ଼ିଶା ପୋଲିସ ସର୍ଭିସରେ ଜଏନ୍ କରୁଛି ଆଣ୍ଡ ର୍ୟାଙ୍କ ହେଉଛି DSP। ଏବେ 2 ଇୟର୍ସ ଟ୍ରେନିଂ ହେବ, ତାପରେ ଜଏନିଂ। ମୋର 2021ରୁ ପ୍ରିପାରେସନ୍ ଅଛି, 2020ରୁ। 2021 Odisha Civil Service 2021ରେ ମୁଁ ଓଡ଼ିଶା ୱେଲଫେୟାର ସର୍ଭିସରେ ଥିଲି। ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭାବରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କାମ କରୁଥିଲି ଏବଂ 2023ରେ ଓଡ଼ିଶା ପୋଲିସ ସର୍ଭିସ୍ ମିଳିଲା ମୋତେ। ଆଜ୍ଞା, ମୋର ଫର୍ଷ୍ଟ ପ୍ରିଫରେନ୍ସ ହିଁ ଓଡ଼ିଶା ପୋଲିସ ସର୍ଭିସ୍ ଥିଲା। କହିପାରିବେ ଦୀର୍ଘ 4-5 ବର୍ଷ ହେଲା। ଆକ୍ଚୁଆଲି ଫିଜିକାଲ୍ ଟ୍ରେନିଂ ପୋଲିସ ସର୍ଭିସର ଅଫିସର୍ସ ଲେଭେଲରେ ନାହିଁ, ମାନେ ସେମିତି କିଛି କ୍ରାଇଟେରିଆ ନଥିଲା। ଟ୍ରେନିଂ ପରେ ଆମର ଫିଜିକାଲ୍ ଟ୍ରେନିଂ ଷ୍ଟାର୍ଟ ହେବ। ଆମର ଏଇଟା ପୁରା ପିଓରଲି ମେରିଟ୍ ବେସିସ୍ରେ ହିଁ, ଯାହାର ମାନେ ଯିଏ ଡିଜର୍ଭ କରୁଥିଲା ତାକୁ ହିଁ। ମାନେ ମୁଁ ଯେହେତୁ ଅତିରିକ୍ତ ଜିଲ୍ଲା ମଙ୍ଗଳାଧିକାରୀ ଭାବରେ ବି କାମ କରୁଥିଲି, ସେଇଟା ବି ପୁରା ରେଷ୍ଟଲେସ୍ ଜବ୍। ସେଇଟା ବି ଆମେ ସଣ୍ଡେ ସଣ୍ଡେ ବସିକି କାମ କରୁଛୁ। ତ ସେମିତି କିଛି ନାହିଁ କି ରେଷ୍ଟଲେସ୍। ଆପଣ ନିଜ ପାଇଁକି ଟାଇମ୍ କାଢ଼ି ହିଁ ପାରିବେ। ଆଟଲିଷ୍ଟ ସଣ୍ଡେ ନ ହଉ ପଛେ, ଛୁଟି ଦିନରେ ଯେଉଁଦିନ ଅଫ୍ ଥିବ ସେଦିନ ନିଜ ପାଇଁ ଟାଇମ୍ କାଢ଼ି ହିଁ ପାରିବେ। ଆଉ ପ୍ରଶାସନିକ ସେବାରେ ଆସିକି ଆପଣ ଯଦି କହିବେ ମୋତେ ଛୁଟି ଦରକାର, ଦେନ୍ ସେଇଟା ଜଷ୍ଟିସ୍ ହିଁ କରିବନି। ମୁଁ ମୋର ପୁରା ଟ୍ରାଏ କରିବି କି ସମସ୍ତଙ୍କୁ ନ୍ୟାୟ ମିଳୁ ବୋଲିକି। ମୋର ଯେତିକି କ୍ୟାପାବିଲିଟି ଅଛି ସବୁ ଲଗେଇଦେବି କି ସମସ୍ତେ ନ୍ୟାୟ ପାଆନ୍ତୁ ବୋଲିକି। ଧନ୍ୟବାଦ।
ଭଲ।